ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ଏହାଫଳରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେଉଁଠି ବର୍ଷା ହୋଇନାହିଁ। ତେବେ ମନସୁନ୍ ଟ୍ରଫ୍ ଏକ ନୂଆ ଲଘୁଚାପ ସହିତ ଉତ୍ତର ପୂର୍ବକୁ ଗତି କରୁଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ତେବେ ସେପ୍ଟେମ୍ବର 10ରୁ ଆଗାମୀ ସପ୍ତାହେ ଯାଏଁ ଓଡ଼ିଶାରେ କୌଣସି ସ୍ଥାନରେ ବର୍ଷା ହେବ ନାହିଁ, ପାଗ ଶୁଖିଲା ରହିବ। ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଆଉ କଣ ଅପଡେଟ୍ ରହିଛି ପାଣିପାଗକୁ ନେଇ?
ଦେଖନ୍ତୁ ମନୋଜ, ଯୋଉ ଲଘୁଚାପ ରହିଥିଲା ବଙ୍ଗୋପସାଗର, ବର୍ତ୍ତମାନ ସେଟା ଦୁର୍ବଳ ହେଇଛି ଏବଂ ଗୋଟେ ରାଜସ୍ଥାନର ଏକ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏକ ଟ୍ରଫ୍ ଲାଇନ୍ ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ଭିତରେ ନର୍ଥ କଥା କୁହନ୍ତୁ କିମ୍ବା କୋଷ୍ଟାଲ ଇଣ୍ଟର ପାର୍ଟରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆପାତତଃ ଅନ୍ୟପକ୍ଷରେ ଯଦି ଦେଖିବା, 10 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ କିଛି କିଛି ସ୍ଥାନରେ, ରାଜ୍ୟର କିଛି କିଛି ସ୍ଥାନରେ ଯଦିଓ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିବ ନାହିଁ, ରାଜ୍ୟର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ମନୋଜ, ଯଦି ଦେଖିବା ମନସୁନ୍ ଟ୍ରାପ୍, ମନସୁନ୍ର ଯଦିଓ ଟିକେ ଦୁର୍ବଳ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା ଓଡ଼ିଶାର ଯୋଉ ଆବଶ୍ୟକ ଥିଲା ବର୍ଷା ବର୍ତ୍ତମାନ 16% ଅଧିକା ରହିଛି। କେବଳ ବଲାଙ୍ଗୀର ଏବଂ ନବରଙ୍ଗପୁରରେ ଏହାର ପରିମାଣ ଟିକେ କମ୍ ରହିଛି ମନୋଜ।
ଆଉ କିଛି ପାଣିପାଗ ବିଭାଗ ତରଫରୁ କୁହାଯାଉଛି କି ଯେ ଆଗକୁ ଆହୁରି ଲଘୁଚାପ ହେବ କି, ସେଭଳି କୌଣସି ସମ୍ଭାବନା ରହିଛି କି ଯାହା ଫଳରେ ବର୍ଷା ହେବ?
ନିଶ୍ଚିତ ଭାବରେ ମନୋଜ, କିନ୍ତୁ ଯେହେତୁ ଲଘୁଚାପଟି ବର୍ତ୍ତମାନ ଦୁର୍ବଳ ହେଇଛି, ବର୍ତ୍ତମାନ କେବଳ ଟ୍ରାପ୍ ଲାଇନ୍ ଏବଂ ସାଇକ୍ଲୋନ ଷ୍ଟର୍ମକୁ ଛାଡ଼ିଦେଲେ 3-4 ଦିନ ପର୍ଯ୍ୟନ୍ତ ଆପାତତଃ ବର୍ତ୍ତମାନ ସେଭଳି କିଛି ନା ଲଘୁଚାପ ନା ସେମିତି କିଛି ସିଷ୍ଟମ ଫର୍ମେସନ ହେଇନି। 3-4 ଦିନ ପରେ ହୁଏତ କିଛି ଯାହା କିଛି ଷ୍ଟର୍ମ କିମ୍ବା କିଛି କଣ ହବ ସେଥିରେ ପାଣିପାଗ ବିଭାଗ ସ୍ପଷ୍ଟ କରିବ। କିନ୍ତୁ ଯାହା କୁହାଯାଏ ସାଧାରଣତଃ ପାଣିପାଗ 3-4 ଦିନ ପର୍ଯ୍ୟନ୍ତ ଅପଡେଟ୍ ଦିଏ ଏବଂ 3-4 ଦିନ ପରେ ନେକ୍ସଟ ଅପଡେଟ୍ ଦେଇଥାଏ।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଭଳି ଭାବେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି, ଯାହା ଫଳରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେଉଁଠି ବର୍ଷା ହେବ ନାହିଁ। କିନ୍ତୁ ମନସୁନ୍ ଟ୍ରଫ୍ ଲାଇନ୍ ଏକ ନୂଆ ଲଘୁଚାପ ସହିତ ଉତ୍ତର ପୂର୍ବ ଦିଗକୁ ଗତି କରୁଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। କିନ୍ତୁ ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ସେପ୍ଟେମ୍ବର 10ରୁ ଆଗାମୀ ସପ୍ତାହେ ଯାଏଁ ଓଡ଼ିଶାର କୌଣସି ସ୍ଥାନରେ ବର୍ଷା ନାହିଁ, ପାଗ ଶୁଖିଲା ରହିବ।